ଆଜି ଶପଥ ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 47ତମ ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ନେବେ ଶପଥ। ଭାରତୀୟ ସମୟ ରାତି 10ଟା 30 ମିନିଟ୍ରେ ହେବ ଶପଥ ଗ୍ରହଣ ଉତ୍ସବ। ସେପଟେ ଭାରତ ପକ୍ଷରୁ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ବିଭ୍ରାଟ। ନବ ଦାସଙ୍କ ରକ୍ତଭିଜା ସାର୍ଟ ଗଲା କୁଆଡ଼େ? କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ପିଏମ୍ ଆବାସ ସର୍ଭେ। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହିତାଧିକାରୀ କରିପାରିବେ ଆବେଦନ। ଆବାସ ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଦେଇଛନ୍ତି ସୂଚନା। ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ଦୋଷୀ ସଞ୍ଜୟ ରାୟକୁ କଣ ମିଳିବ ଦଣ୍ଡବିଧାନ? ଆଜୀବନ ନା ମୃତ୍ୟୁଦଣ୍ଡାଦେଶ? ଆଜି ସଜା ଶୁଣାଇବେ କୋର୍ଟ। ଗତବର୍ଷ ଅଗଷ୍ଟ 9 ତାରିଖରେ ସାରା ଦେଶରେ ଚହଳ ପକାଇଥିଲା କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା।